ମୃତ୍ୟୁରେ ବେସାହାରା ପ୍ରତିମା। ଦି ଝିଅକୁ ନେଇ ଚଳିବେ କିପରି? ସ୍ୱାମୀ ମୃତ୍ୟୁ ଆଜି 8 ଦିନ ହେଲା। ଶୁଦ୍ଧି କର୍ମ ପାଇଁ ପାଖରେ ପଇସାଟିଏ ନାହିଁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ କୁଣ୍ଡି ଗ୍ରାମ ପଞ୍ଚାୟତ କୁଣ୍ଡି ଗ୍ରାମର ପ୍ରତିମା ରାଉତଙ୍କ ପରିବାରରେ। ସ୍ୱାମୀ ପ୍ରତାପ କୁମାର ରାଉତ ଅନ୍ୟ ପାଖରେ କାମ କରି ଯାହା ଆଣନ୍ତି, ସେହି ଟଙ୍କାରେ ତାଙ୍କର ପରିବାରର ଦୁଃଖ କଷ୍ଟରେ ଚଳିଯାଏ। ପ୍ରତିମାଙ୍କ ସ୍ୱାମୀ ପ୍ରତାପ 45 ବର୍ଷ ବୟସରେ ମୃତ୍ୟୁବରଣ କଲେ। ପରିବାରର ମୁଖ୍ୟଙ୍କ ମୃତ୍ୟୁରେ ପ୍ରତିମା ଓ ତାଙ୍କର ଦି ଝିଅ ଭାଙ୍ଗି ପଡ଼ିଛନ୍ତି। ଘରଟିଏ ନାହିଁ, ପୁରୁଣା ଆଜବେଷ୍ଟ ଘର ଭାଙ୍ଗି ଯାଇଛି। ସେଇ ଘର ଉପରେ ପାଲ ପକାଇ ରହୁଛନ୍ତି ମା ଝିଅ ତିନି ଜଣ। ସରକାର କିମ୍ବା କୌଣସି ବେସରକାରୀ ସଂସ୍ଥା ସାହାଯ୍ୟ କରିବା ପାଇଁ ପ୍ରତିମା ଆକୁଳ ନିବେଦନ କରିଛନ୍ତି।
ଘର?
କୁଣ୍ଡି।
କଣ ହେଇଛି ଆପଣଙ୍କର କହିଲେ?
ମୋ ସ୍ୱାମୀ ମରିଯାଇଛନ୍ତି, ଦୁଇଟା ଝିଅ। ଆଉ ଆମ ସ୍ୱାମୀ ବଞ୍ଚିଥିଲା ବେଳେ ମଜୁରୀ ଲାଗି ଆଣିକି ଦଉଥିଲେ, ଆମେ ଖାଉଥିଲୁ।
କେତେ ଦିନ ହେଲା ସ୍ୱାମୀ?
8 ଦିନ ହେଲା ମଲେଣି।
ଆଗରୁ କେମିତି ଚଳୁଥିଲେ?
ସେମିତି ମଜୁରୀ ଆଣି ଲାଗି ଦଉଥିଲେ, ସେ ତ ମରିଗଲେ। ଆମେ ଆଉ ଏମିତି କେମିତି ଚଳିବୁ, କ'ଣ କରିବୁ, କେମିତି ରହିବୁ, ସେଇଟା ଆମେ ମା ଝିଅ ଦୁଇଟା ମା କେମିତି କ'ଣ କରିବୁ, ସେଇଟା ଚିନ୍ତା କରୁଛୁ।
ଜମିବାଡ଼ି କେତେ ଅଛି?
ଆମର ଜମିବାଡ଼ି ଟୋଟାଲି ନାହିଁ ସାର୍।
ଆଉ ଝିଅ ଦୁଇ, ପୁଅ?
ଆଜ୍ଞା, ପୁଅ ନାହିଁ।
କେମିତି କଣ ଚଳୁଛନ୍ତି?
ସେମିତି ଏମିତି ସେ ମୂଲ ଲାଗି ତ ଆଣିକି ଦିଅନ୍ତି, ଚଳୁଥିଲୁ। ଏଇନା କ'ଣ ସେମିତି କରିବୁ, ଦୁଃଖ ଧନ୍ଦା କରି ଚଳିବୁ, ଆଉ କ'ଣ କରିବୁ।
ସରକାରଙ୍କୁ କଣ ଅନୁରୋଧ କରିବେ?
ତ ସରକାର ତ ଆମକୁ କିଛି ଦେଇନାହାନ୍ତି। ଇନ୍ଦିରା ଆବାସ ଗୋଟା ଦେବି ଦେଇନାହାନ୍ତି। ଆଉ ସରପଞ୍ଚ ଗୋଟା ଗୋଟେ ସରପଞ୍ଚ ଆସୁଛନ୍ତି, ସିଏ କହୁଛନ୍ତି ଭୋଟ ନେଲା ପରେ ଯେ ଗୋଟେ ଇନ୍ଦିରା ଆବାସ ଦେବେ ବୋଲି। ଏବେ ପର୍ଯ୍ୟନ୍ତ ବି ଗୋଟେ ଇନ୍ଦିରା ଆବାସ ଦେଇନାହାନ୍ତି ଆମକୁ ସେ।
ଆଜିକି?
ଆଜିକି 8 ଦିନ ହେଲା ମୋ ସ୍ୱାମୀ ମରିଗଲେଣି। ତାଙ୍କର ପେଟ ବଥା ଥିଲା, ପଇସା ଅଭାବରୁ ଆମେ ତାଙ୍କୁ ମେଡ଼ିକାଲ ନେଇପାରିଲୁନି, ସେ ଚାଲିଗଲେ। ଆଉ ଆମେ କେମିତି କ'ଣ ଶୁଦ୍ଧି କରିବୁ, ଆମ ପାଖରେ ତ ନାହିଁ, ଛୁଆଙ୍କୁ କେମିତି କ'ଣ ଚଳେଇବି, ସେଇଟା ଆମେ ଭାବୁଛୁ। ଆଉ ସବୁ ସରପଞ୍ଚ ଯିଏ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଗୋଟେ ଇନ୍ଦିରା ଆବାସ ଦେବେ ବୋଲିକିନି କହୁଛନ୍ତି, କିନ୍ତୁ କେହି ଆମ କଥା ବୁଝୁନାହାନ୍ତି।
Bureau report, the News Today.